ବର୍ଷ ବର୍ଷ ଧରି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିନାହାନ୍ତି, ହେଲେ ତାଙ୍କର ନିଶ୍ୱାସର ପ୍ରତିଟି ଶ୍ୱାସ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ଶଯ୍ୟାରେ ସ୍ୱାମୀଙ୍କ ଯନ୍ତ୍ରଣା ଦେଖି ଆଖିର ଲୁହ ଶୁଖିଗଲାଣି। ଭଙ୍ଗା ଆଜବେଷ୍ଟିଜ ଛିଡ଼ା ପାଲ ଘର ତଳେ ଅସହାୟ ସାବିତ୍ରୀ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ସିନା, ସ୍ୱାମୀଙ୍କ ସେବାରେ କେବେ ଅବହେଳା କରିନାହାନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ବାସିନ୍ଦା ହେଉଛନ୍ତି ବାସନ୍ତୀ ଭକ୍ତା। ସ୍ୱାମୀ ପରଶୁରାମ ଅଚାନକ ବିଲରୁ କାମ ସାରି ଘରକୁ ଯିବା ସମୟରେ ତଳେ ଖସି ପଡ଼ିବାରୁ ମୁଣ୍ଡରେ ଶକ୍ତ ଆଘାତ ଲାଗି ଚେତାଶୂନ୍ୟ ହୋଇପଡ଼ିଥିଲେ। ନିକଟସ୍ଥ ଚିକିତ୍ସାଳୟକୁ ନେଲା ପରେ ଜଣାପଡ଼ିଲା, ମସ୍ତିଷ୍କ ଅସ୍ତ୍ରୋପଚାର ହେବା ନିହାତି ଜରୁରୀ। ଜମି ଜାଗା, ଗହଣା ଘାଟି ସବୁକିଛି ବିକ୍ରି କରି ସ୍ୱାମୀଙ୍କୁ ଅସ୍ତ୍ରୋପଚାର କଲେ ସତ, ମାତ୍ର ତାହା ସଫଳ ହେଲା ନାହିଁ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତରେ ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲ ଛାଇ ଘୋଟି ଆସିଛି, ଯେମିତି ଦୈବ ଏହି ପରିବାର ପ୍ରତି ଦାଉ ସାଜିଛି। ଆଜି ସ୍ୱାମୀ ପରଶୁରାମ ଭକ୍ତା କଥା କହିପାରୁନାହାନ୍ତି କି ଭୋକ ଲାଗିଲେ ଖାଇବା ପାଇଁ ମାଗି ପାରୁନାହାନ୍ତି କି ଚଲାବୁଲା ବି କିଛି କରିପାରୁନାହାନ୍ତି। ଧୀରେ ଧୀରେ ସ୍ଥିତି ବି ବିଗିଡ଼ିବାରେ ଲାଗିଛି, କାରଣ ଏବେ ପରିବାର ରୋଜଗାର ବୋଲି କିଛି ନାହିଁ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ଯେମିତି ଦୁଃଖ ଏ ପରିବାରକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ଏଭଳି ସ୍ଥିତିରେ ସାବିତ୍ରୀ ବ୍ରତ କଥା ବି ଭୁଲି ଯାଇଥିଲେ ବାସନ୍ତୀ। ହେଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଏହି ଅସହାୟ ସାବିତ୍ରୀ ଘରେ ସାବିତ୍ରୀ ଭାର ଓ ସ୍ୱାମୀ ପରଶୁରାମ ଭକ୍ତଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସହ ବସ୍ତା ଏସ୍ଡିପିଓ ମାନସ ଦେଓ ମଧ୍ୟ ସହାୟତା କରିଛନ୍ତି।
ପାଇବେ। ଆମେ ସେଇଥିପାଇଁ ଏ ଛୋଟିଆ ପ୍ରୟାସ କଲୁ। ତ ଠାକୁରଙ୍କ ପାଖରେ ସବୁବେଳେ ନିବେଦନ କରିବୁ ଯେ ସେ ସବୁବେଳେ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ସାବିତ୍ରୀ ଭାରର ଶଙ୍ଖା, ସିନ୍ଦୁର, ଅଳତା, ସ୍ତ୍ରୀ ଲୋକର ଯେମିତିକା ଶାଢ଼ୀ, ସବୁ କିଛି ତାଙ୍କ ପାଇଁ ଆସିଛି, ଫଳମୂଳ।
ପରିଣତ ବୟସରେ ବି ସେ ଭାଙ୍ଗି ପଡ଼ିନାହାନ୍ତି, ଥକି ନାହାନ୍ତି, ହାରି ନାହାନ୍ତି ଜୀବନ ଯୁଦ୍ଧରେ। କାରଣ ତାଙ୍କର ସ୍ୱାମୀଙ୍କର ସେ ଚିକିତ୍ସା କରି ଚାଲିଛନ୍ତି ଆଉ ତାଙ୍କୁ ସୁସ୍ଥ କରିବା ପାଇଁ ଜମି ଜାଗା, ଗହଣା ଗାଣ୍ଠି ଯାହା କିଛି ବିକ୍ରି କରି, ସବୁ କିଛି ବିକ୍ରି କରି ସେ ନିୟନ୍ତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you foundation ତାଙ୍କ ଦୁଃଖ ସମୟରେ ପହଞ୍ଚିଛି ସତ, ତାଙ୍କୁ ସହାୟତାର ହାତ ବଢ଼େଇଛି ସତ, ମାତ୍ର ଏ ଅର୍ଥ, ଏ ସହାୟତା ତାଙ୍କ ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ଆମେ ହେଲ୍ପ ଫର୍ you foundation ପରିବାର ତରଫରୁ ବିନମ୍ର ନିବେଦନ କରିବୁ ଓଡ଼ିଶାବାସୀକୁ, ଆପଣମାନେ ସାହାଯ୍ୟ ସହଯୋଗ କରି ତାଙ୍କ ଦୁଃଖକୁ ନିବାରଣ କରିପାରିବେ।
କେତେ ଗରିବ ଦୀନହୀନ ଲୋକ ସେମାନେ, ଆଉ ସେମାନେ ଖାଇବା ପାଇଁ, ନିଜର ଚଳିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ ହେଉଛି। ତେଣୁ ଏଇ ଯେଉଁ ଖବର ପାଇଲା ପରେ ଆମର ଯେଉଁ ହେଲ୍ପ ଫର୍ your ଯେଉଁ ଆମର ପରିବାର ଅଛି, ହେଲ୍ପ ଫର୍ your ସମସ୍ତ ପିଲାମାନେ ମୋତେ ବିଷୟରେ ଜଣାଇଥିଲେ। ମୁଁ ଯେହେତୁ ତାଙ୍କର ବୟସ୍କ ହିସାବରେ ଜଣେ ଆଡ଼ଭାଇଜର କାମରେ ଏବଂ ସେ ପିଲାମାନଙ୍କୁ ମୁଁ ସବୁବେଳେ ଆଶୀର୍ବାଦ ଦିଏ ଏବଂ ତାଙ୍କ ସହିତ ହିଁ ଯୋଡ଼ି ହେଇକି ଚାଲେ, ସବୁବେଳେ ପରାମର୍ଶ ସୁପରାମର୍ଶ ମଧ୍ୟ ଦେଇଥାଏ। ସେମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କ ପାଇଁ ଆମର ଯାହା ସେଇ ମାଗି ସବୁ ପିଲାମାନେ ନିଜ ନିଜ ପକେଟରୁ 6000 ଟଙ୍କା, କିଛି ଫଳ, ପନିପରିବା, ରେସନ, ମୁଢ଼ି ଆଉ ଚାଉଳ ସେ ଆଣି କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରୟାସ କରିଛନ୍ତି।
ଆଜିର ସ୍ୱାର୍ଥପର ଦୁନିଆରେ ଟଙ୍କା ପାଇଁ ଅଧିକାଂଶ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଥିବା ବେଳେ, ପରିଣତ ବୟସରେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ବାସନ୍ତୀଙ୍କ ସଂଘର୍ଷ ଆଜିର ସମାଜ ପାଇଁ ଏକ ବଡ଼ ଉଦାହରଣ।
ମାନେ ସାବିତ୍ରୀ ବ୍ରତର ପିଲାମାନେ ଆମକୁ ଗରିବ ଲୋକ ବି ପନିପରିବା ବି ଦେଇଗଲେ, ଚାଉଳ ଦେଲେ, ମୁଢ଼ି ଦେଇଗଲେ, ଆଉ ଶାଢ଼ୀ ଦେଇଗଲେ, ଫଳମୂଳ ଦେଇଗଲେ। ତାଙ୍କୁ ବହୁତ ଦଣ୍ଡ।
କଣ କହିଲେ ସେମାନେ, କାହିଁକି ଦେଇଗଲେ ଏମିତି?
ଗରିବ ଲୋକ, ସ୍ୱାମୀ ପଡ଼ିଛି, ଖାଇତେ ପାଇତେ ନ ପାଇବାକୁ ସେଇ ବିଷୟରେ ଆମର ବିକଳ ଦେଖିକି ଦେଇଗଲେ, ପଇସା ଦେଇଗଲେ।
ସାବିତ୍ରୀ ଆପଣ କରିପାରିଥାନ୍ତେ କି?
ନା, କରିବାନି। ସେ ଛୁଆମାନେ ବହୁତ ସାହାଯ୍ୟ କରିଦେଇଗଲେ। ଧନ୍ୟବାଦ।
ଆପଣମାନେ ଯଦି ଏ ଅସହାୟ ପରିବାରକୁ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।